ସାର୍, ଏମ୍ସ ଭୁବନେଶ୍ୱର ମେଡ଼ିକାଲ ଅଙ୍କୋଲୋଜି ବିଭାଗ। ସୋ 10 ତାରିଖରୁ 12 ଜାନୁଆରୀ 2025 ପର୍ଯ୍ୟନ୍ତ ଆମେମାନେ ଗୋଟେ କର୍ମଶାଳା ଏଠି କରିଥିଲୁ, conference genito urinary oncology। Genito urinary cancers ଆମ ଦେଶରେ ଏବଂ ବିଶ୍ୱରେ ବହୁତ ଭାବରେ ହେଉଥିବା କ୍ୟାନ୍ସର। ଆଉ ସେଇ କ୍ୟାନ୍ସର ଗୁଡ଼ିକ ଇନକ୍ଲୁଡ଼ କରେ ପ୍ରୋଷ୍ଟେଟ୍ କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ଏବଂ ପରିସ୍ରାମଣି କିମ୍ବା ବ୍ଲାଡରର କ୍ୟାନ୍ସର। ତ ୟାର ମୁଖ୍ୟ କାରଣ ଗୁଡ଼ିକ ହେଲା ସିଗାରେଟ୍ ପିଇବା, ସ୍ମୋକିଂ ଏବଂ ଲାଇଫଷ୍ଟାଇଲ୍। ତେଣୁ ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଭାବରେ ଜେନାଇଟୋ ୟୁରିନାରୀ କ୍ୟାନ୍ସର ଉପରେ କୌଣସି କନଫରେନ୍ସେସ୍ ହେଇନାହିଁ। ତେଣୁ ଏଇଟା ପ୍ରଥମ ଥର ପାଇଁ ଥିଲା ଯେଉଁଥିରେ କି ଭାରତର ଏବଂ ଭାରତ ବାହାରୁ ବିଶ୍ୱରୁ ଅନେକ ବିଖ୍ୟାତ ଅଙ୍କୋଲୋଜିଷ୍ଟ ଏବଂ ପ୍ୟାଥୋଲୋଜିଷ୍ଟ ମାନେ ଆସିଥିଲେ ଗୋଟେ କର୍ମଶାଳାରେ ଜେନାଇଟୋ ୟୁରିନାରୀ ଅଙ୍କୋଲୋଜି ଉପରେ ଡିସ୍କସନ୍ କରିବା ପାଇଁ। ଆଉ ଏଇ କନଫରେନ୍ସରେ ଆମେମାନେ ଏଇ ସବୁ କ୍ୟାନ୍ସର୍ସ ଉପରେ ଡିସ୍କସନ୍ କରିଥିଲୁ, କି ପ୍ରକାର ସେଗୁଡ଼ିକୁ ଡାଇଗ୍ନୋସିସ୍ କରାଯିବ, କି ପ୍ରକାର ସେଗୁଡ଼ିକ ଚିକିତ୍ସା କରାଯିବ। ମୁଖ୍ୟତଃ ଏଇ ଯେଉଁ ଆମର ସ୍ପେଶାଲିଷ୍ଟ ମାନେ ଆସିଥିଲେ, ଏମାନେ ଭାରତ ବାହାରୁ ଆସିଥିଲେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ। ସେମାନେ ରିସର୍ଚ୍ଚରେ ବହୁତ ଭାବରେ ଆମଠାରୁ ଆଗରେ ଅଛନ୍ତି। ତେଣୁ ଆମେ ଏଇ ଅପରଚ୍ୟୁନିଟି ନେଇଥିଲୁ ତାଙ୍କ ସାଙ୍ଗରେ କି ପ୍ରକାର କ୍ୟାନ୍ସର ରିସର୍ଚ୍ଚକୁ ଆଗରେ ବଢ଼େଇ ପାରିବୁ, କି ପ୍ରକାର କୋଲାବୋରେସନ୍ କରିପାରିବୁ, ସେ ପରିପ୍ରେକ୍ଷୀରେ ମଧ୍ୟ ଅନେକ ଡିସ୍କସନ୍ ହେଇଥିଲା। ଫାଇନାଲି ଆମେମାନେ ଏଠାରେ ଓଡ଼ିଶାରେ କ୍ୟାନ୍ସରର ଯେଉଁ ବିଖ୍ୟାତ ଅଙ୍କୋଲୋଜିଷ୍ଟ ମାନେ ଅଛନ୍ତି ଆଉ ପ୍ୟାଥୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଓଡ଼ିଶାର ଅଙ୍କୋଲୋଜିକୁ ସେପ୍ କରିଛନ୍ତି, ତାଙ୍କୁ ମଧ୍ୟ ଆମେମାନେ ଏଇ ଅକେଜନରେ ସମ୍ମାନିତ କରିଥିଲୁ।